ରାଜନୀତିରେ ଏମିତି ଖୁବ୍ କମ୍ ଦୃଶ୍ୟ ଦେଖିବାକୁ ମିଳେ, ଯେତେବେଳେ ପରସ୍ପର ବିରୋଧୀ ଦଳରେ ଥିବା ଦୁଇ ଜଣ ନେତା ଏତେ ସ୍ବାଭାବିକ ଢଙ୍ଗରେ ଦେଖା ସାକ୍ଷାତ ହୁଅନ୍ତି, ଖୋଲାଖୋଲି ସ୍ବାଗତ କରନ୍ତି। ଜଣେ ବିଜେପି ବିଧାୟକ, ଜଣେ ବିଜେଡିର ବରିଷ୍ଠ ନେତା। ଦିନ ଥିଲା ଗୋଟିଏ ନେତା ଏବଂ ଗୋଟିଏ ଚିହ୍ନ ପାଇଁ କାମ କରୁଥିଲେ। ହେଲେ ସମୟ ଚକ୍ରରେ ଏବେ ଦୁଇ ଜଣଙ୍କ ରାଜନୈତିକ ଶିବିର ଭିନ୍ନ ଭିନ୍ନ। ହେଲେ ପୁରୁଣା ଦିନର କଥାକୁ ଭୁଲି ନାହାନ୍ତି ବିଜେପି ବିଧାୟକ କୁସୁମ ଟେଟେ। ଗୁରୁ ଶିଷ୍ୟର ପରମ୍ପରା ୟାଠୁ ବଡ଼ ଉଦାହରଣ ଆଉ କ'ଣ ହୋଇପାରେ? ଶାସକ ଦଳର ତୁଙ୍ଗ ନେତା ଥିବା ମଙ୍ଗଳା କିଷାନଙ୍କୁ ଆଜିର ଦିନରେ ବି ସେ ନିଜର ଗୁରୁ ବୋଲି ଖୋଲାଖୋଲି ଗ୍ରହଣ କରୁଛନ୍ତି।
ମାନେ ଚାବି କାଠି ଓଡ଼ିଶା ନେ ଚାବି କାଠି।
ସବୁ ତମର ହାତେ ଅଛେ, ଲୋଭି ଯାଉଛ।
ବାବାର ସବୁ ଆଏ ବାବା।
ଗୁରୁ ବାବାକେ ଭୁଲି ଯାଉଛ।
ନି ଭୁଲି, ସବୁବେଲେ ମନେ ଅଛେ, ମାନେ କେବେ ନି ଭୁଲୁ ବି।
2019 ନିର୍ବାଚନର କଥା। ଦଳ ପାଇଁ କାମ କରିବା ସତ୍ତ୍ୱେ କୁସୁମ ଟେଟେ ଦଳୀୟ ଟିକେଟ୍ ପାଇବାରୁ ବଞ୍ଚିତ ହୋଇଥିଲେ। ମନ ଊଣା କରି ବିଜେପି ଶିବିରରେ ସାମିଲ ହୋଇଥିଲେ ଆଉ ଲୋକଙ୍କ ଆଶୀର୍ବାଦରୁ ବିଜେପି ଟିକେଟରେ ବିଧାୟକ ବନିଗଲେ। ହେଲେ ଦୁଇ ଦୁଇ ଥର ମନ୍ତ୍ରୀ ହୋଇଥିବା ଏବଂ ପାଞ୍ଚ ପାଞ୍ଚ ଥର ବିଧାୟକ ହୋଇଥିବା ମଙ୍ଗଳା କିଷାନଙ୍କୁ ସମ୍ମାନ କରିବାକୁ ଭୁଲି ନଥିଲେ। ଯେତେବେଳେ ଏହି ଦୁଇ ନେତା ମୁହାଁମୁହିଁ ହୋଇଥିଲେ, ବିଜେପି ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀକୁ ନେଇ ନାମାଙ୍କନ ପାଇଁ ଯାଇଥିବା ବେଳେ ମଙ୍ଗଳା କିଷାନଙ୍କୁ ଭେଟିଥିଲେ ବିଜେପି ବିଧାୟିକା କୁସୁମ ଟେଟେ। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।